ଆକ୍ଚୁଆଲି କହିବାକୁ ଗଲେ ପପୁ ଭାଇଙ୍କ ସହିତ ବହୁତ ପୁରୁଣା, ମୁଁ ମଧ୍ୟ କାମ ବି କରିଛି, ବଟ୍ ଆଜ୍ ଅ ଲିଡ୍ରେ, ଆଜ୍ ଅ ହିରୋଇନ୍ ହିସାବରେ, ତାଙ୍କର କୋ ଆର୍ଟିଷ୍ଟ ହିସାବରେ ମୁଁ ଏଇ ଫିଲ୍ମରେ ପ୍ରଥମ ଥର କାମ କରିଛି। ଆଣ୍ଡ ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି ଯେ ମୋ ଗୁରୁଙ୍କ ସହିତ, ମାନେ ଇଣ୍ଡଷ୍ଟ୍ରିରେ ଆଣିବା ଲୋକ ବି ସେ ହିଁ ମଧ୍ୟ ମୋତେ ଉତ୍ସାହିତ କରିଥିଲେ ଯେ ତୁ ଏ ଫିଲ୍ମ ଲାଇନ୍କୁ ଆସେ, ତୁ କାମ କରିପାରିବୁ। ଆଉ ତାଙ୍କ ସହିତ ଆଜି ମୁଁ କାମ କରିପାରିଛି କିମ୍ବା ତାଙ୍କ ସହିତ ପେୟାର ଅପ୍ କରିପାରିଛି ଏ ଫିଲ୍ମରେ, ସେଇଟା ମୋ ପାଇଁ ବହୁତ ବଡ଼ ବ୍ଲେସିଂର କଥା। ଆଣ୍ଡ ପପୁ ସହିତ ସ୍କ୍ରିନ୍ ସେୟାର, ପପୁ ଭାଇଙ୍କ ସହିତ screen sharing is a very big thing, ମୋ ପାଇଁ ବହୁତ ବଡ଼ ବ୍ଲେସିଂସ୍। ଆଣ୍ଡ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଆଣ୍ଡ ଦର୍ଶକଙ୍କୁ ବି ମୁଁ ଆଶା ରଖୁଛି ଯେ ନିହାତି ଭାବରେ ପପୁ ଭାଇଙ୍କର ଆଉ ମୋର ଯୋଡ଼ିଟାକୁ ଭଲ ପାଇବା ଦେବେ। ବହୁତ ସାରା ଗୀତରେ ବି ବହୁତ ଭଲ ଗୀତ ବି ମଧ୍ୟ କରାହେଇଛି ଏ ଫିଲ୍ମରେ। ଗୀତଟିକୁ ପପୁ ଭାଇ ନିଜେ ହିଁ ଗାଇଛନ୍ତି, ବହୁତ ହି ବଢ଼ିଆ ହେଇଛି ଗୀତଟି। ତ ମୁଁ ଚାହୁଁଛି ଯେ ଦର୍ଶକମାନେ ସେଇ ଭଲ ପାଇବା ଯେମିତି ପ୍ରତ୍ୟେକଟି ଫିଲ୍ମକୁ ଦେଇ ଆସୁଛନ୍ତି, ସେମିତି ଏ ଫିଲ୍ମକୁ ବି ମଧ୍ୟ ଦିଅନ୍ତୁ। ତ ଭାବୁଛି ଦର୍ଶକମାନେ ଭଲ ପାଇବେ ଆମ ଦି ଜଣଙ୍କ ଯୋଡ଼ି।
କ'ଣ ୟୁନିକନେସ୍ ରହିବ ଇସ୍କ ଟ୍ରାଫିକରେ?
ସେମିତି କିଛି ଲଭ୍ର ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯୋଉଥିପାଇଁ ଇସ୍କ ଟ୍ରାଫିକଟା ତାର କନସେପ୍ଟ ଦିଆଯାଇଛି, ତାର ହେଡଲାଇନ୍ ଦିଆଯାଇଛି। ସେଇ ଟୁଇଷ୍ଟଟାକୁ ଦେଖିକି ଏ ଫିଲ୍ମ ବନା ହେଇଛି।
ପପୁ ଭାଇଙ୍କ ନାଁରେ ସିନେମା ଚାଲେ। ପପୁ ଭାଇ ନାଁ ହିଁ ଲୋକମାନଙ୍କୁ, ଦର୍ଶକମାନଙ୍କୁ, ପ୍ରେକ୍ଷାଳୟକୁ ଆକୃଷ୍ଟ କରେ। ତ ଆପଣ ବି ଅଛନ୍ତି, କ'ଣ ବେଶୀ କହିବେ ପପୁ ଭାଇଙ୍କୁ ନେଇ?
ପପୁ ଭାଇ ତ ମଲ୍ଟି ଷ୍ଟାରର କହିଲେ ଅନଡାଉଟଲି କିଛି ଭୁଲ ନାହିଁ। ବହୁତ ହି ବହୁତ ବଢ଼ିଆ କାମ କରନ୍ତି। ଆଣ୍ଡ ମୁଁ ବି ଯଦି କହିବି, ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ତାଙ୍କ ସହିତ କାମ କରିପାରିଛି, କାହିଁକିନା ତାଙ୍କ ସହିତ କାମ କରିବା ଗୋଟେ ବହୁତ ବଡ଼ କଥା। ଆଣ୍ଡ ବହୁତ ସାରା ଜିନିଷ ମୁଁ ଶିଖିବାକୁ ଆଉ ଜାଣିବାକୁ ପାଇଛି ତାଙ୍କ ସହିତ କାମ କରିକି। ଆଣ୍ଡ ମୋତେ କେବେ ବି ଲାଗନ୍ତିନି ଯେ ସିଏ ଗୋଟେ ମାନେ ବହୁତ ମାନେ ଡର ଯେଉଁ ଜିନିଷଟା ଥାଏ, ସେଇଟା ସେ କେବେ ବି ଫିଲ୍ କରାନ୍ତିନି। ସବୁବେଳେ ବହୁତ ହି ଫ୍ରେଣ୍ଡଲି ହେଇଯାଆନ୍ତି, ବହୁତ ଜିନିଷକୁ ମାନେ ଆଡ଼ଜଷ୍ଟ କରିବାକୁ ସେ ଚେଷ୍ଟା କରନ୍ତି। ଇଭେନ୍ ଆମ ଫିଲ୍ମରେ ବି ମଧ୍ୟ ଯେଉଁ ଡିରେକ୍ସନ ଡିପାର୍ଟମେଣ୍ଟର ହଉ କି ସବୁ ଆର୍ଟିଷ୍ଟ ଡିପାର୍ଟମେଣ୍ଟ, ସବୁଥିରେ ତାଙ୍କର କୋପରେସନ୍ ରହିଛି ଏଇ ଫିଲ୍ମରେ। ତ ସେଥିପାଇଁ ତାଙ୍କ କୋପରେସନ୍ ଯୋଗୁଁ ଏଇ ଫିଲ୍ମଟିକୁ ବି କମ୍ପ୍ଲିଟ୍ ହେଇପାରିଛି। ଆଜି ଫାଇନାଲି ଅଡ଼ିଓ ରିଲିଜ୍ ବି ହେଉଛି, ଏଇଟା ବହୁତ ବଡ଼ କଥା।
ଆପଣ ତାଙ୍କ ନାୟିକା ଅଛନ୍ତି ଏଥିରେ?
ଆଜ୍ଞା।
କେମିତି କ'ଣ ଲାଗୁଥିଲା ତାଙ୍କୁ?
ତ ଡେଫିନେଟଲି ମୋତେ ଯେତେବେଳେ ଏଇ ସୁଯୋଗଟା ବି ଆସିଥିଲା, ମୁଁ ବହୁତ ହି ଖୁସି ହେଇଥିଲି, କାହିଁକି ନା ମୁଁ ଚାହୁଁ ବି ଥିଲି ଯେ ପପୁ ଭାଇଙ୍କ ସହିତ ଗୋଟେ ସେମିତି ଗୋଟେ ଭଲ ଫିଲ୍ମ ଆସୁ, ଯୋଉଟାକି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ ବୋଲି। ସେମିତି ଫିଲ୍ମ ବି ମିଳିଛି ଆଣ୍ଡ ସେମିତି ଗୀତ ବି ମଧ୍ୟ ପାଇଛି। ଆଣ୍ଡ ମୁଁ ଭାବୁଛି ଯେ ଦର୍ଶକମାନେ ଆମ ପପୁ ଭାଇଙ୍କର ମୋର ଯୋଡ଼ିକୁ ଭଲ ପାଇବା ଆଉ ବହୁତ ସାରା ଭଲ ପାଇବା, ବ୍ଲେସିଂସ୍ ଦେବେ।
ସୁଟିଂ ସବୁ କୋଉଠି ହଉଥିଲା?
ସିନେମାର ଚାହିଦା ମଧ୍ୟ ଓଲିଉଡରେ କମୁଛି।
ଆଜ୍ଞା।
ଧୀରେ ଲଭ୍ ସିନେମାର ଚାହିଦା ଓଲିଉଡରେ କମୁଛି, ଆକ୍ସନ ସିନେମା ଗୁଡ଼ିକ ଲୋକଙ୍କୁ ଭଲ ଲାଗୁଛି। ତ ଲଭ୍ ସିନେମାଟା କେତେ ଦୂର ଗ୍ରହଣୀୟ ହେବ?
ଦେଖନ୍ତୁ, ମୁଁ ମୋ ଜାଣିବାରେ ତ ସବୁଥିରେ ଲଭ୍ ଅଛି। ଆପଣ ଯେକୌଣସି ସିନେମା ଦେଖନ୍ତୁ, ଲଭ୍ ନଥିଲେ ଫିଲ୍ମଟା ମଜା ଲାଗେନି। ସେମିତି ଏ ଫିଲ୍ମର ବି ଲଭ୍ ଅଛି, କିନ୍ତୁ ବେଶୀ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯୋଉଟାକି ଲୋକଙ୍କୁ ଇଣ୍ଟରେଷ୍ଟିଂ କରିବ ବୋଲି ମୋର ଆଶା ଅଛି। ସେଇଟା ତ ଦର୍ଶକମାନେ ହିଁ ଦେଖିକି ରେଟିଂ ଦେଇପାରିବେ କି କେମିତି ହେଇଛି ଫିଲ୍ମଟି।
ମ୍ୟାଡ଼ାମ୍, ଆପଣ କେବେ ଇସ୍କ ଟ୍ରାଫିକରେ ଅଟକି ଯାଇଛନ୍ତି?
ସେଇଟା ତ ଆପଣ ଥିଏଟର ଗଲେ ହିଁ ଜାଣିପାରିବେ କି ମୁଁ ଇସ୍କରେ ଟ୍ରାଫିକରେ ଅଟକିଛି କି ଇସ୍କ ଟ୍ରାଫିକ ହେଇଯାଇଛି। ସେ ଫିଲ୍ମ ଗଲେ ହିଁ ଆପଣମାନେ ରିଭିଲ୍ କଲେ ଭଲ ଲାଗିବନି।
ରିଅଲ ଲାଇଫ କଥା ଆପଣ କହିଲେ। ରିଅଲ ଲାଇଫରେ?
ଆଚ୍ଛା, ରିଅଲ ଲାଇଫରେ ତ ଏବେ ଫିଲହାଲ ତ କେହି ନାହାନ୍ତି। ଯେବେ ବି ହେବେ ତ ଦର୍ଶକମାନେ ତ ଜାଣି ହିଁ ପାରିବେ। ଆଣ୍ଡ ତ ୟା ଦେହରେ ଲୁଚା ଛପା କିଛି ନାହିଁ। ଘରେ ବି ସେମିତି କିଛି ମୋତେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି ଯେ ଲଭ୍ କଲେ କି ଲୁଚେଇବା ଜିନିଷ ୟା ଦେହରେ କିଛି ବି ନାହିଁ। ବଟ୍ ଲଭ୍ କରନ୍ତୁ ତ ବିନ୍ଦାସ କରନ୍ତୁ, ତା ଦେହରେ ଡରିବାର କ'ଣ?
ଲଭ୍କୁ ଆପ୍ରିସିଏଟ୍ କରିବେ?
ହଁ, ଅବଭିୟସଲି। ଆଜିକାଲି ଲଭ୍ ହେଉଛି ବହୁତ କମନ୍ ଜିନିଷ ହେଇଗଲାଣି। ଯେଉଁମାନେ ଲଭ୍ ବି କରୁଛନ୍ତି, ସେମାନେ ଯଦି ଆଡ଼ଜଷ୍ଟ କରିକି ରହିପାରୁଛନ୍ତି, ଦେନ୍ ଓକେ।
ସ୍ୱପ୍ନର ମଣିଷ କେମିତି ହବା ଦରକାର?
ସ୍ୱପ୍ନର ମଣିଷଟେ ଅଣ୍ଡରଷ୍ଟାଣ୍ଡିଂ ହବାଟା ଦରକାର, ଆଉ ଯେକୌଣସି ବି କ୍ଷେତ୍ରର ହଉ, ବୁଝୁଥିବା ମଣିଷଟେ ଦରକାର, କାହିଁକି ନା ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ତାହେଲେ ରିଲେସନଟା ବହୁତ ଭଲ ରହିଯିବ।
ଆଜ୍ଞା, ସୁଟିଂ ସେଟ୍ରେ କିଛି ଅନୁଭୂତି, ସ୍ମୃତି ମନେ ଅଛି କି, ଯୋଉ ଚ୍ୟାଲେଞ୍ଜିଂ ଥିଲା ଯାହା?
ଚ୍ୟାଲେଞ୍ଜିଂ ତ କହିବିନି, ବହୁତ ହି କମେଡି ରହିଛି। ଯେହେତୁ ପପୁ ଭାଇ ରହିଛନ୍ତି, ମାନେ ସେ ସୁଟିଂରେ ଅବଭିୟସଲି ସବୁ ଜିନିଷ ହିଁ କମେଡି ଲାଗିବ। କୌଣସି ଜିନିଷର ସିରିୟସନେସ୍ ନଥିଲା। ଯେବେ ବି ଆମକୁ ଟାୟାର୍ଡ ଫିଲ୍ ହୁଏ, ଯେତେବେଳେ ପପୁ ଭାଇ ଆସିଯାଆନ୍ତି, ସେଇ ମାହୋଲଟା ଗୋଟେ ଅଲଗା ହେଇଯାଏ, ସେ ଜାଗାଟା ପୁରା ମଜାଳିଆ ଲାଗେ ଆଉ ତମ ଥକାନଟା ଗୋଟେ ମିନିଟରେ, ଗୋଟେ ଚୁଟକିରେ କୁଆଡ଼େ ପଳେଇଯାଏ।
ଆପଣଙ୍କ ସହିତ କମେଡି କରିଛନ୍ତି କି?
କମେଡି, ପପୁ ଭାଇ ଥିବେ ଯଦି କମେଡି ନଥିବ, ତାହେଲେ କେମିତି ହବ? ପପୁ ଭାଇ ଅଛନ୍ତି ମାନେ ଫିଲ୍ମର କମେଡି ବି ଅଛି। ଆମକୁ ରିଅଲ ଲାଇଫର କ'ଣ, ରିଅଲ ଲାଇଫର ବି କମେଡି ଅଛି। ସବୁଥିରେ ଆମେ କମେଡି କରୁଛୁ। ଆଣ୍ଡ ସେଇ କମେଡି ସହିତ ଭଲ ପାଇବା ବି ଅଛି, ଟୁଇଷ୍ଟ ଆଣ୍ଡ ଟର୍ନସ୍ ବି ଅଛି। ଦର୍ଶକଙ୍କୁ ନିଶ୍ଚିନ୍ତ ଭାବରେ ଡିଫରେଣ୍ଟ ଲାଗିବ ବୋଲି ମୋର ଆଶା ଅଛି।
ଟ୍ରାଫିକଟା କିଏ ଭାଙ୍ଗିଛି?
ଇସ୍କ ଟ୍ରାଫିକ
ସିଗ୍ନାଲ କିଏ ଭାଙ୍ଗିଲା?
ଲଭ୍ଟା କିଏ କ'ଣ ଭାଙ୍ଗିପାରେ? କେବେ ବି ନାହିଁ। ସେଇଟା ସବୁବେଳେ ହୃଦୟ ଭିତରେ ଥାଏ। ତ ମୁଁ ଭାବୁଛି ୟା ଦେହରେ କେହି ଭାଙ୍ଗି ନାହାନ୍ତି। ତ ଗଲେ ଭାଙ୍ଗିଛନ୍ତି କି ନାହିଁ, ସେଇଟା ତ ସେ ଥିଏଟର ଗଲେ ହିଁ ଜାଣିବେ।
ଯେଉଁଟା ହୁଏ ବାଟର ନୀତି ନିୟମ ଅନୁସାରେ, ସେଟାକୁ ଟ୍ରାଫିକ୍ ବୋଲି କୁହାଯିବ। ତ ପ୍ରେମଟା ବି ଏମିତି ହୁଏନି। ପ୍ରେମ ସବୁବେଳେ ଗୋଟେ ପ୍ରୋସେସ୍ରେ ଥାଏ, ଯେଉଁଟାକୁ ଇଂଲିଶ ଡେରେ ହିସାବରେ ପ୍ରଥମେ ଚକୋଲେଟ୍ ଦିଆଯିବ, ତାପରେ ରୋଜ୍ ଦିଆଯିବ, ତାପରେ ପ୍ରପୋଜ କରାଯିବ, ତାପରେ I love you କୁହାଯିବ, ତାପରେ ହଗ୍ କରାଯିବ, ତାପରେ କିଛି ସବୁ ଗୋଟେ ପ୍ରୋସେସ୍ରେ ହୁଏ। ତେଣୁ ସେ ପ୍ରୋସେସ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିବ ଯେଉଁଥିପାଇଁ ଟ୍ରାଫିକ୍ ଦିଆହେଇଛି, ଇସ୍କ ଟ୍ରାଫିକ୍।
ଏଥିରେ ଧରା ପଡ଼ିଯାଇଛି ଟ୍ରାଫିକରେ ଇସ୍କ କରିକି?
ଏଥିରେ ହିରୋ ହେଉଛନ୍ତି ପ୍ରେମ, ଜଣେ ନୂଆ ପିଲା, ଆଉ ହିରୋଇନ୍ ହେଉଛନ୍ତି ମନସ୍ୱିନୀ ପତି। ଗ୍ରୀନ୍ ଚିଲିଜ୍ ତରଫରୁ ଫିଲ୍ମଟି ତିଆରି ହେଉଛି ଏବଂ ଆସାଦ ନିଜାମ କରିଛନ୍ତି। ଇଣ୍ଟରେଷ୍ଟିଂ କଥା, ଏ ଫିଲ୍ମରେ ସାତଟି ଗୀତ ଅଛି ଆଉ ସାତଟି ଗୀତ ଅଛି। ଅମି କ୍ୟାମେରାମ୍ୟାନ୍ ଅଛନ୍ତି। ମୁଁ ଏପର୍ଯ୍ୟନ୍ତ ଫାଇନାଲ୍ ଏଡ଼ିଟ୍ ଦେଖିନାହିଁ, ତେଣୁ ମୁଁ ସିନେମା କଥା କହିପାରୁନି। କିନ୍ତୁ ନୂଆ ଜେନେରେସନର ନିର୍ଦ୍ଦେଶକ ନିଶ୍ଚିତ ଭଲ କାମ କରିଥିବେ ବୋଲି ମୋର ବିଶ୍ୱାସ। କାରଣ ରୋହନ ଯିଏ ଡିରେକ୍ଟର ରୋହନଜିତ, ସେ ବହୁତ ମ୍ୟୁଜିକ୍ ଭିଡ଼ିଓ ଆଗରୁ କରିଛନ୍ତି ଏବଂ ସକ୍ସେସଫୁଲ୍ ମ୍ୟୁଜିକ୍ ଭିଡ଼ିଓ। ତ ଯେମିତି ଆଲବମରୁ ସିନେମା ଷ୍ଟାର ମାନେ ତିଆରି ହେଉଥିଲେ, ଟିଭିରୁ ତିଆରି ହୁଅନ୍ତି, ତ ମ୍ୟୁଜିକ୍ ଭିଡ଼ିଓରୁ ବି ଏବେ ବହୁତ ନିର୍ଦ୍ଦେଶକ ତିଆରି ହେଇଛନ୍ତି। ସେଇମାନଙ୍କ ଭିତରୁ ରୋହନଜିତ ଜଣେ ନୂଆ ପିଢ଼ିର ନିର୍ଦ୍ଦେଶକ। ଆପଣମାନଙ୍କର ସହଯୋଗ, ଭଲ ପାଇବା ମିଳିଲେ ସେ ଆଗକୁ ବି ଭଲ କାମ କରିବେ ନିଶ୍ଚୟ। ହଁ, ଏଥିରେ ଗୋଟେ ଗୀତ ମୁଁ ଗାଇଛି। ଆଉ ମୋର ନାୟିକା ଅଛନ୍ତି ପ୍ରିୟଙ୍କା। ତ ପ୍ରିୟଙ୍କା ଏଗେନଷ୍ଟ ଗୋଟେ ଗୀତ ଅଛି ମୋର। ସେ ଲାଇନ୍ ତ ଏକ୍ଜାକ୍ଟଲି ମନ ନାହିଁ, କାରଣ ମୁଁ ସେ ଗୀତ ଡବିଂ ପାଖାପାଖି ବର୍ଷେ ଖଣ୍ଡେ ତଳେ ହେଇଥିଲା। ଏବେ ଅଡ଼ିଓ ରିଲିଜ୍ ହେବ। ଆମାରା ବୋଧେ ନେଉଛି, ଆମାରା ମ୍ୟୁଜିକ୍ ବୋଧେ ଅଡ଼ିଓ ରିଲିଜ୍ ନେଉଛି। ଆଜିକା ଦିନରେ ଭଲ ଆମାରା ମ୍ୟୁଜିକ୍ ଏବଂ ପ୍ରଡକ୍ସନ୍ ହାଉସ୍ ବୋଧେ ରାଜଶ୍ରୀ, ମୁଁ ଯାହା ଏପର୍ଯ୍ୟନ୍ତ ଶୁଣିଛି। ଆଉ ତାହେଲେ ଗୋଟେ ବହୁତ ଭଲ କଥା ହେବ ଏବଂ ଖୁବ୍ ଶୀଘ୍ର ସିନେମାଟି ମୁକ୍ତିଲାଭ କରିବ ବୋଲି ମୁଁ ଯାହା ପ୍ରଡକ୍ସନ୍ ହାଉସ୍ ତରଫରୁ ଶୁଣିଛି। ମୁଁ କିଛି ଲାଷ୍ଟ ଲାଇନ୍ ଖାଲି, ଆଲୋ ଆଲୋ ରତନୀ ପାଟ ପତନୀ, ପ୍ରେମ ନଜରରେ ଥରେ ଦେହାଣି, ଦେଖା ନାହିଁ ବଚକାନି, ଆଲୋ ମୋ ରତନୀ ପାଟ ପତନୀ, ଏମିତି କ'ଣ ଗୋଟେ ଲାଇନ୍। ଯେହେତୁ ବର୍ଷେ ଖଣ୍ଡେ ତଳେ ଏ ଗୀତଟି ହେଇଥିଲା, ତେଣୁ ମୋର ଏକ୍ଜାକ୍ଟଲି ଲିରିକ୍ସ ମନେ ନାହିଁ। କିନ୍ତୁ ଗୀତଟି ନିଶ୍ଚିତ ରୂପେ ଭଲ ହେଇଛି, କାରଣ ଆସାଦ ନିଜାମଙ୍କର ଚମତ୍କାର ଲେଖା ଏବଂ ପୁଷ୍ପ ମ୍ୟୁଜିକ୍, ପୁଷ୍ପକ ପରିଡ଼ାଙ୍କର ଲେଖା। ଗୀତଟି ଭଲ ଲାଗିବ।
ଆମେ ଗୋଟେ ପୋଷ୍ଟରରେ ଦେଖୁଛୁ ଆପଣ ଗୋଟେ ଫାଇଟିଂ ୱାଇଟିଂ କରୁଛନ୍ତି, ତ ମାରୁଛନ୍ତି, ଆପଣଙ୍କୁ କିଏ?
ଏଥିରେ ଗୋଟେ ମାମୁଁ ଭଣଜା ଗପ। ଭଣଜା ହେଉଛି ହିରୋ, ମୁଁ ତା ମାମୁଁ। ଆଉ ପିଲାଦିନରୁ ଦୁଇ ଜଣ କ୍ଲାସମେଟ୍ ଯଦିଓ ନୁହେଁ, କିନ୍ତୁ କ୍ଲାସମେଟ୍, ତାମାନେ ବହୁତ ବନ୍ଧୁ। ତ ବନ୍ଧୁ ତା ପ୍ରେମରେ ଯୋଉଠି ଝାମେଲା ଝାଟି ହେଇଛି, ମୁଁ ଯାଇ ଠିଆ ହେଇଛି, କୋଉଠି ସିଏ ପାରିନି ମୁଁ ପିଟି ଦେଇଛି, କୋଉଠି ମୁଁ ପାରିନି ସିଏ ଖାଇଯାଇଛି, ଏଇଭଳିଆ କ'ଣ ହେଇଛି ସବୁ ଘଟଣା। ଭଲ ଲାଗିବ, ମାଡ଼ ଫାଡ଼ ଟିକେ ଅଛି, ସବୁ ପ୍ରକାର ମସଲା ଫିଲ୍ମ ଭିତରେ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ପୁରେଇବା ଲାଗି।
ଆପଣଙ୍କର ଯେ ହିରୋଇନ୍ ରହିଛନ୍ତି ଫିଲ୍ମରେ, ତାଙ୍କ ସହିତ ଭାଇ ଆପଣଙ୍କର ରୋମାଣ୍ଟିକ୍ ସିନ୍ସ କିଛି ଅଛି ନା ବାସ୍ ଆପଣ ମାନେ ହସେଇଛନ୍ତି?
ନା, ମୋର ସେ ଅଛି ନା, ମୁଁ ବାହା ହେଇନି ଯେହେତୁ ମାମୁଁ ହିସାବରେ, ତେଣୁ ମୋର ବି ଅଛି ପ୍ରିୟଙ୍କାଙ୍କ ସହିତ ଭଲ ରୋମାଣ୍ଟିକ୍ ସିନ୍ ଅଛି, ବଢ଼ିଆ ଗୀତ ଅଛି, ଚମତ୍କାର। ସେ ଗୀତଟି ଆପଣଙ୍କୁ ଭଲ ଲାଗିବ। ଆଉ ପ୍ରିୟଙ୍କାଙ୍କ ସହିତ ମୋର ଆଗରୁ ସିନେମାରେ କାମ ମୁଁ କରିଛି, ତେଣୁ ପ୍ରିୟଙ୍କାଙ୍କ ସହିତ କାମ କରିବାରେ ମୋର କୌଣସି ପ୍ରୋବ୍ଲେମ୍ ହେଲା ନାହିଁ। ଧନ୍ୟବାଦ।